ମଣିପୁରକୁ ଫେରିଲା ହିଂସା, ଗୃହଦାହ, ବାରମ୍ବାର ଗୁଳିଚାଳନା। ମଙ୍ଗଳବାର ବଡ଼ି ଭୋରରୁ ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ଦୁର୍ବୃତ୍ତମାନେ ଅନେକ ଘର ଓ ଗାଡ଼ି ପୋଡ଼ି ଦେଇଥିବା ବେଳେ ଅନେକ ରାଉଣ୍ଡ ଗୁଳିଚାଳନା କରିଛନ୍ତି। ନଷ୍ଟ ହୋଇଛି କିଛି ସରକାରୀ ଘର। ମଣିପୁର ଉଖରୁଲ ଜିଲ୍ଲା ଲଟାନ ବଜାର ଓ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କୁକି ଓ ଟାଙ୍ଗଖୁଲ ନାଗା ସମ୍ପ୍ରଦାୟର ଲୋକମାନେ ଘର ଛାଡ଼ି ପଳାଇଛନ୍ତି। ରବିବାର ଟାଙ୍ଗଖୁଲ ନାଗା ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହୋଇଥିଲା। ପରେ କୁକି ଓ ଟାଙ୍ଗଖୁଲ ନାଗା ସମ୍ପ୍ରଦାୟର ଲୋକମାନେ ପରସ୍ପରକୁ ଆକ୍ରମଣ କରିଥିଲେ। ସ୍ଥିତି ସମ୍ଭାଳିବାକୁ ଯାଇ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ। ମଙ୍ଗଳବାର ବଡ଼ି ଭୋରରୁ ସ୍ଥିତି ଉଗ୍ର ଓ ଅସମ୍ଭାଳ ହୋଇପଡ଼ିଛି। ଏବେ ବି ଜାରି ରହିଛି ଗୁଳି ବିନିମୟ। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରହିବା ସହ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଉଭୟ ସମ୍ପ୍ରଦାୟକୁ ସଂଯମ ଆଚରଣ ଓ ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ୟୁମନାମ ଖେମଚାନ୍ଦ ସିଂ ଅନୁରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି ଓ ଘନ ଘନ ଜରୁରୀ ବୈଠକ ବସି ସ୍ଥିତି ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି। ସାମ୍ପ୍ରଦାୟିକ ହିଂସା ଯୋଗୁଁ ପାଖାପାଖି ଏକ ବର୍ଷ ହେଲା ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଗତ ଫେବୃଆରୀ 4 ତାରିଖରେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ସହ ବିଜେପି ବିଧାୟକ ୟୁମନାମ ଖେମଚାନ୍ଦ ସିଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହାପରେ ପୁଣି ମଣିପୁରରେ ହିଂସା ଦେଖାଦେଇଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। Bureau report, Kanak news. ମଣିପୁରକୁ ଫେରିଲା ହିଂସା, ଗୃହଦାହ, ବାରମ୍ବାର ଗୁଳିଚାଳନା। ମଙ୍ଗଳବାର ବଡ଼ି ଭୋରରୁ ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ଦୁର୍ବୃତ୍ତମାନେ ଅନେକ ଘର ଓ ଗାଡ଼ି ପୋଡ଼ି ଦେଇଥିବା ବେଳେ ଅନେକ ରାଉଣ୍ଡ ଗୁଳିଚାଳନା କରିଛନ୍ତି। ନଷ୍ଟ ହୋଇଛି କିଛି ସରକାରୀ ଘର। ମଣିପୁର ଉଖରୁଲ ଜିଲ୍ଲା ଲଟାନ ବଜାର ଓ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କୁକି ଓ ଟାଙ୍ଗଖୁଲ ନାଗା ସମ୍ପ୍ରଦାୟର ଲୋକମାନେ ଘର ଛାଡ଼ି ପଳାଇଛନ୍ତି। ରବିବାର ଟାଙ୍ଗଖୁଲ ନାଗା ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହୋଇଥିଲା। ପରେ କୁକି ଓ ଟାଙ୍ଗଖୁଲ ନାଗା ସମ୍ପ୍ରଦାୟର ଲୋକମାନେ ପରସ୍ପରକୁ ଆକ୍ରମଣ କରିଥିଲେ। ସ୍ଥିତି ସମ୍ଭାଳିବାକୁ ଯାଇ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ। ମଙ୍ଗଳବାର ବଡ଼ି ଭୋରରୁ ସ୍ଥିତି ଉଗ୍ର ଓ ଅସମ୍ଭାଳ ହୋଇପଡ଼ିଛି। ଏବେ ବି ଜାରି ରହିଛି ଗୁଳି ବିନିମୟ। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରହିବା ସହ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଉଭୟ ସମ୍ପ୍ରଦାୟକୁ ସଂଯମ ଆଚରଣ ଓ ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ୟୁମନାମ ଖେମଚାନ୍ଦ ସିଂ ଅନୁରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି ଓ ଘନ ଘନ ଜରୁରୀ ବୈଠକ ବସି ସ୍ଥିତି ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି। ସାମ୍ପ୍ରଦାୟିକ ହିଂସା ଯୋଗୁଁ ପାଖାପାଖି ଏକ ବର୍ଷ ହେଲା ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଗତ ଫେବୃଆରୀ 4 ତାରିଖରେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ସହ ବିଜେପି ବିଧାୟକ ୟୁମନାମ ଖେମଚାନ୍ଦ ସିଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହାପରେ ପୁଣି ମଣିପୁରରେ ହିଂସା ଦେଖାଦେଇଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। Bureau report, Kanak news.